ରଜକୁ ଆଖି ଆଗରେ ରଖିକି ଆମେ ପିଲାମାନେ ସପିଂ କରିବେ, ଛୋଟ ଛୁଆମାନଙ୍କର ସଜବାଜ ହେବାକୁ ମନ। ଆମେ ମେହେନ୍ଦି ଠାରୁ, ଅଳତା ଲଗାଇବା ଠାରୁ, ଝୁଲା ଦୋଳି ପର୍ଯ୍ୟନ୍ତ, ପାନ ଠାରୁ ସବୁ ଜିନିଷକୁ ଆମେ ଆଖି ଆଗରେ ଧ୍ୟାନ କରିକି ଏ ଜିନିଷଟାକୁ କରିଛୁ। ଆଉ ଯେଉଁମାନେ ବିଜନେସ୍ ରିଲେଟେଡ଼୍ ଅଛନ୍ତି, ତାଙ୍କ ପାଇଁ ସେମିନାର୍ସ ବି ରଖିଛୁ। ମିନିଷ୍ଟରମାନଙ୍କ ବି ଆସୁଛନ୍ତି, ଆଉ ଆପଣଙ୍କର ଅଲିଉଡ଼ର ଆପଣଙ୍କର ସବ୍ୟସାଚୀ, ଏ ସମସ୍ତେ ଆସୁଛନ୍ତି ତାଙ୍କର ପ୍ରମୋସନ୍ ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନ୍ଧ୍ୟାବାସିନୀ ଜେନା, ଓସ୍ମି ଖୋର୍ଦ୍ଧା ଚାପ୍ଟର ଓମେନ୍ ୱିଙ୍ଗର ସେକ୍ରେଟାରୀ। ଓସ୍ମି ଆଣି ଆସୁଛି ଓସ୍ମି ରଜ ୱଣ୍ଡର ଫେଷ୍ଟ 2025, ଯାହାକି ହେବାକୁ ଯାଉଛି ଜୁନ୍ 6, 7, 8 ଆମ କ୍ରିଷ୍ଟାଲ କ୍ରାଉନ୍ ପଟିଆଠି। ଟାଇମିଂ ହେଉଛି ସକାଳ 9:30ରୁ ନେଇକି ରାତି 9:30 ପର୍ଯ୍ୟନ୍ତ। ଏଠି ଆପଣ ଆମର 6ରେ ଇନୋଗ୍ରେସନ୍ ହେବାକୁ ଯାଉଛି, ଯାହାକି ବହୁତ ବହୁତ ମିନିଷ୍ଟର୍ସ ଆସିବେ, ଯେମିତିକି ଆମର ସ୍ପିକର ମ୍ୟାଡ଼ାମ୍ ଆସିବେ, ସୁରମା ପାଢ଼ୀ ମ୍ୟାଡ଼ାମ୍ ଆସିବେ, ଇଭିନ୍ ବି ମିନିଷ୍ଟରରୁ ଗୋକୁଳାନନ୍ଦ ମଲ୍ଲିକ ସାର୍ ଆସିବେ, ଆଉ ସୂର୍ଯ୍ୟବଂଶୀ ସାର୍ ବି ଆସିବେ, ଆମର ପି କେ ଗୁପ୍ତା ସାର୍ ବି ଆସୁଛନ୍ତି। ଏମିତି ଅନେକ ମିନିଷ୍ଟରଙ୍କ ସହିତ ଅନେକ ସେଲିବ୍ରିଟିଜ୍ ବି ଆସୁଛନ୍ତି, ଯାହାକି ଆମ ସହିତ ମିଶିକି, ଆପଣମାନଙ୍କ ସହିତ ମିଶିକି ରଜ ସେଲିବ୍ରେଟ୍ କରିବେ।
ଏଭଳିଆ ପ୍ରୋଗ୍ରାମ ଗୋଟେ କାହିଁକି ଆପଣ ଆରେଞ୍ଜ କଲେ ସେ ଜାଗାରେ?
ଦେଖନ୍ତୁ, ରଜ କହିବାକୁ ଗଲେ ତ ସ୍ତ୍ରୀ ଲୋକଙ୍କର, ଝିଅମାନଙ୍କ ପାଇଁ ହିଁ ପ୍ରୋଗ୍ରାମ୍ ଏଇଟା। ଆମେ କହୁ କି ସେଲିବ୍ରେସନ୍ ଅଫ୍ ଓମ୍ୟାନହୁଡ଼। ତା ସହିତ ତାଙ୍କର ବିଜନେସ୍କୁ ଆମେ କେମିତି ଆଗକୁ ନେଇପାରିବା, ସ୍ମଲ୍ ସେକ୍ଟର ବିଜନେସ୍ ହୁଅନ୍ତୁ, ମିଡ଼ିୟମ୍ ସେକ୍ଟର ବିଜନେସ୍ ହୁଅନ୍ତୁ, ବହୁତ ପ୍ରକାର ବିଜନେସ୍ ଓମେନ୍ ଅଛନ୍ତି ଯେଉଁମାନଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର ପଡ଼େ। ତ ସେଇ ପ୍ଲାଟଫର୍ମଟା ଆମ ଓସ୍ମି ଯୋଗାଇ ଦେଇଛି। ଆଉ ପଟିଆ ହେଉଛି, ମାନେ ପଟିଆ ଭଳି ଜାଗା ଯେଉଁଟାକି ଅଲରେଡ଼ି ହିଁ ଆମେ ବହୁତ ଭଲ ଫ୍ରୁଟଫଲ୍ ପାଇପାରିବୁ। ସେଠି ୟୁଥ୍ଠୁ ନେଇକି ଓଲ୍ଡ ଏଜ୍ ପର୍ଯ୍ୟନ୍ତ ବି ବହୁତ ଆମକୁ ମାର୍କେଟ ମିଳିଯିବ। ତ ଏଇଟା ହିଁ ଗୋଟେ ସୁବିଧା, ଯାହା ସକାଶେ ଆମେ ଜୁନ୍ ଆଡ଼ିକି କ୍ରିଷ୍ଟାଲ କ୍ରାଉନ୍ ପଟିଆଟାକୁ ହିଁ ଡିସାଇଡ଼୍ କଲୁ। ଷ୍ଟଲ୍ କହିବାକୁ ଗଲେ ଆପଣ ହ୍ୟାଣ୍ଡଲୁମ୍ସ ଶାଢ଼ୀଜ୍ ହଉ, ଡ୍ରେସେସ୍ ହଉ ପାଇପାରିବେ, ବ୍ୟାଗ୍ସ ହଉ, ଆକ୍ସେସରିଜ୍ ହଉ, ରଜ ରିଲେଟେଡ଼୍ ଯାହା ବି ଆକ୍ସେସରିଜ୍ ହଉ, ନିଜକୁ ସଜବାଜ କରିବା ପାଇଁ ହଉ, ସେ ଆକ୍ସେସରିଜ୍ ବି ପାଇବେ। ଇଭିନ୍ ବି ଆପଣ ମାନେ ରଜ ପାନଠୁ ନେଇକି, ରଜ ଦୋଳିଠୁ ନେଇକି ବହୁତ କିଛି ରଜର ସେଲିବ୍ରେସନ୍ କରିବା ପାଇଁ ଅନେକ କିଛି ଆପଣଙ୍କ ପାଖେ ସାଧନ ମିଳିଯିବ।
ଆମର କ୍ରିଷ୍ଟାଲ କ୍ରାଉନରେ ଗୋଟେ ଇଭେଣ୍ଟ ହେବାକୁ ଯାଉଛି, ୱଣ୍ଡର ଫେଷ୍ଟ ରଜ ଆମେ ସେଲିବ୍ରେସନ୍ କରୁଛୁ 6, 7 ଆଣ୍ଡ 8 ଜୁନ୍ରେ। ସେଥିରେ ବିଭିନ୍ନ ପ୍ରକାରର ଆପଣମାନେ ଜୁଏଲାରୀ ହଉ, ଫ୍ୟାସନ୍ ଜିନିଷ ହଉ, ଇଭେନ୍ ପିଠା ପଣା, ପାନ ପାଖରୁ ଦୋଳି ପର୍ଯ୍ୟନ୍ତ ଆମେ ସବୁ ଆରେଞ୍ଜ କରୁଛୁ। ଆମର ସେଇଠି 100 ଷ୍ଟଲ୍ ବି ଲାଗୁଛି। ଇଭେନ୍ ଇଭେଣ୍ଟ ହେଉଛି ଲାଇକ୍ ଫ୍ୟାସନ୍ ଶୋ ଲେଡ଼ିଜ୍ମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ little miss and little master ବି ଆମେ ଆୟୋଜିତ କରୁଛୁ।
ପୋଡ଼ପିଠା, ମିଠା ପାନ, ଗୁରୁତ୍ୱ କେଉଁଟା ବେଶୀ ଦେଇଛନ୍ତି ଆପଣ?
ଆମେ ପିଠାପଣାକୁ ବେଶୀ ଗୁରୁତ୍ୱ ଦେଇଛୁ, ଆଉ ଯେହେତୁ ରଜଟା ସଜବାଜ, ସଜବାଜ ଉପରେ ବି ଆମେ ଗୁରୁତ୍ୱ ଦେଇଛୁ। ସେଥିରେ ବିଭିନ୍ନ ପ୍ରକାର ଆପଣ ନୂଆ ଭେରାଇଟିଜ୍ର ପିଠା ମଧ୍ୟ ପାଇବେ। ସମସ୍ତଙ୍କୁ ମୁଁ ଏଇଟା କହିବି, ଆପଣମାନେ ରଜ ସପିଂରେ ଆମ ଇଭେଣ୍ଟକୁ ଆସନ୍ତୁ। ବହୁତ କମ୍ ରେଟ୍ରେ ଆପଣମାନେ ପାଇବେ, କାହିଁକିନା ସେଠି ଡିସକାଉଣ୍ଟ ଅଫର୍ ବି ଚାଲିବ। ଆମର ଯେତିକି ଷ୍ଟଲ୍ ପକାଇବେ, ଏଠି ବହୁତ ସାରା ଡିସକାଉଣ୍ଟ ଅଛି ଆଉ ନୂଆ ନୂଆ ଭେରାଇଟିଜ୍ର ଜିନିଷ ମଧ୍ୟ ପାଇବେ।
କେଉଁ କେଉଁ କ୍ୱାଲିଟିର ଜିନିଷ ସେଠି ଲୋକମାନଙ୍କୁ?
ସେଠି ଲୋ କ୍ୱାଲିଟିରୁ ନେଇକି ହାଇ କ୍ୱାଲିଟି ପର୍ଯ୍ୟନ୍ତ ଜିନିଷ ରହୁଛି।
ଓସ୍ମି ଗୋଟେ ୱଣ୍ଡର ଫେଷ୍ଟ ଅର୍ଗାନାଇଜ୍ କରିବାକୁ ଯାଉଛି, ଯେଉଁଟାର ନାଁ ହେଉଛି ରଜ ପସରା ଏକ୍ଜିବିସନ୍। ଆଉ ସେଇଟା ଆମର 6, 7, 8 କ୍ରିଷ୍ଟାଲ କ୍ରାଉନରେ ପଟିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ଆମର ସେଥିରେ ଷ୍ଟଲ୍ ସହିତ ଆମର ସେମିନାର୍ସ ବି ରହୁଛି, ପିଲାମାନଙ୍କର, ଛୋଟ ଛୋଟ ଛୁଆମାନଙ୍କର ଫ୍ୟାସନ୍ ଶୋ ବି ରହୁଛି, ଆଉ ଲେଡ଼ିଜ୍ମାନଙ୍କର ବି ଫ୍ୟାସନ୍ ଶୋ ରହୁଛି, ର୍ୟାମ୍ପ ଶୋ ରହୁଛି। ବହୁତ ପ୍ରକାର ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରିବା ପାଇଁ ଆମେ ଗୋଟେ ପ୍ଲାଟଫର୍ମ ତାଙ୍କୁ ଦେଇଛୁ। ଆଉ ଆପଣମାନେ ସମସ୍ତେ ଫୁଲ୍ ଫେଜ୍ରେ ଆସିକି ଏଇ ଏକ୍ଜିବିସନ୍ଟାକୁ ଆପଣ ଏନ୍ଜୟ କରନ୍ତୁ, ଭରପୁର ଭାବେ ଏନ୍ଜୟ କରନ୍ତୁ, କାହିଁକିନା ସବୁ ବର୍ଗର ଲୋକମାନଙ୍କ ପାଇଁକି ଆମେ ଏ ଏକ୍ଜିବିସନ୍ ରଖିଛୁ। ଗୋଟେ ମଧ୍ୟବିତ୍ତ ପରିବାର ହେଉ, ଗୋଟେ ଗରିବ ପରିବାର ହେଉ ବା ଗୋଟେ ହାଇ ଲେବୁଲ୍ର ପରିବାର ହେଉ, ସମସ୍ତେ ଯେଉଁଟାକୁ ଆଫୋର୍ଡେବଲ୍ ପ୍ରାଇସ୍ରେ ସପିଂର ଏକ୍ଜିବିସନ୍ ମଜା ନେଇପାରିବେ, ଆମେ ସେଇ ସବୁ ଉପରେ ବେଶ ଧ୍ୟାନ ଦେଇଛୁ। ଆଉ ଯେଉଁମାନେ ନୂଆ ବିଜନେସ୍ କରୁଛନ୍ତି, ତାଙ୍କ ଷ୍ଟ୍ରାଟେଜିକୁ ବଢ଼ାଇବା ପାଇଁକି ତା ଉପରେ ବି ଧ୍ୟାନ ଦେଇଛୁ। ସବୁ ଜିନିଷକୁ ଆମେ ଗ୍ୟାଦର କରିକି ଏଇ ରଜ ଏକ୍ଜିବିସନ୍ଟାକୁ ଆମେ ସେଲିବ୍ରେଟ୍ କରୁଛୁ। ଯେହେତୁ ଆଗକୁ ରଜ ଅଛି, ଢେର ସାରା ସପିଂ ବି ସମସ୍ତେ କରିବେ। ହଁ ଆଜ୍ଞା।
କ'ଣ ସେଠି ସୁବିଧା ମିଳିବ?
ଦେଖନ୍ତୁ, ସୁବିଧା କଥା କହିବାକୁ ଗଲେ ଆପଣ ରଜକୁ ଆଖି ଆଗରେ ରଖିକି ଆମେ ପିଲାମାନେ ସପିଂ କରିବେ, ଛୋଟ ଛୁଆମାନଙ୍କର ସଜବାଜ ହେବାକୁ ମନ। ଆମେ ମେହେନ୍ଦି ଠାରୁ, ଅଳତା ଲଗାଇବା ଠାରୁ, ଝୁଲା ଦୋଳି ପର୍ଯ୍ୟନ୍ତ, ପାନ ଠାରୁ ସବୁ ଜିନିଷକୁ ଆମେ ଆଖି ଆଗରେ ଧ୍ୟାନ କରିକି ଏ ଜିନିଷଟାକୁ କରିଛୁ। ଆଉ ଯେଉଁମାନେ ବିଜନେସ୍ ରିଲେଟେଡ଼୍ ଅଛନ୍ତି, ତାଙ୍କ ପାଇଁ ସେମିନାର୍ସ ବି ରଖିଛୁ। ମିନିଷ୍ଟରମାନଙ୍କ ଏବେ ଆସୁଛନ୍ତି, ଆଉ ଆପଣଙ୍କର ଅଲିଉଡ଼ର ଆପଣଙ୍କର ସବ୍ୟସାଚୀ, ଏ ସମସ୍ତେ ଆସୁଛନ୍ତି ତାଙ୍କର ପ୍ରମୋସନ୍ ପାଇଁ। ଆଉ ସବୁ
ରଜର ସେଠି ମୁଖ୍ୟ ଆକର୍ଷଣ କ'ଣ ହବ? ରଜ ପାଇଁ ସେଠି ସ୍ପେଶାଲ କ'ଣ ହବ?
ସ୍ପେଶାଲ ରହିବ ଆପଣଙ୍କର ସପିଂ ରହିବ, ଆଉ ଦୋଳି, ପିଲାମାନେ ଛୋଟ ଛୁଆମାନଙ୍କର ମେହେନ୍ଦି, ସବୁ ପ୍ରକାରର।
ରଜର ମୁଖ୍ୟ ହେଉଛି ପୋଡ଼ ପିଠା।
ଆଜ୍ଞା।
ମିଠା ପାନ।
ଆଜ୍ଞା।
ତା ଉପରେ ଗୁରୁତ୍ୱ ଦେବେ।
ହଁ, ପିଠାପଣାର ବି ଢେର ସାରା ଷ୍ଟଲ୍ ରହିଛି। ପିଠାପଣାକୁ ବି ଆମେ ଯେମିତିକି ଆପଣଙ୍କର ତ ଜାଣିଥିବେ, ପୋଡ଼ ପିଠାଟା ସବୁଠୁ ବେଷ୍ଟ, ତ ତାକୁ ବି ଆମେ ତାର ବି ଗୋଟେ ଷ୍ଟଲ୍ ରଖିଛୁ। ପ୍ରତ୍ୟେକଟି ଛୋଟରୁ ଛୋଟ ଜିନିଷକୁ ଆମେ ଧ୍ୟାନ ଦେଇକି ଏଇ ଏକ୍ଜିବିସନ୍ଟା ଆମେ ବନାଉଛୁ।
ଗ୍ରାହକମାନେ ଯିବା ପାଇଁ କିଛି ଏଣ୍ଟ୍ରି ଫିସ୍ ନାହିଁ ନା?
ନାଇଁ, ଆମର ଏଣ୍ଟ୍ରି ଫିସ୍ଟା ପୁରା ଫ୍ରି ରହିଛି। ଯେହେତୁ ପଟିଆ ଭଳି ଜାଗାରେ ଆମେ କରିଛୁ, ସେଠି ସମସ୍ତେ କଲେଜ ଷ୍ଟୁଡେଣ୍ଟସ୍ ଅଛନ୍ତି ବା କର୍ପୋରେଟ୍ ସେକ୍ଟରର ବି ସମସ୍ତେ ଅଛନ୍ତି, ତେଣୁକରି ଆମେ ଏଣ୍ଟ୍ରି ଫିସ୍ଟା ସମସ୍ତଙ୍କ ପାଇଁ ଫ୍ରି ରଖିଛୁ।
ଆମ ଦ୍ୱାରା ଗ୍ରାହକମାନଙ୍କୁ କ'ଣ କହିବେ, ସେ କେବେ ଆସିବେ, କ'ଣ ଆସିବେ, କ'ଣ ଦେଖିବେ?
ଆଚ୍ଛା, ଆମର କ୍ରିଷ୍ଟାଲ କ୍ରାଉନ୍ ପଟିଆରେ 6, 7, 8 ଜୁନରେ ସକାଳ 9ଟାରୁ ରାତି 10ଟା ପର୍ଯ୍ୟନ୍ତ ଆମର ଏକ୍ଜିବିସନ୍ ଚାଲୁ ରହିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ତାଙ୍କ ସମସ୍ତଙ୍କ ଅପେକ୍ଷାରେ, ଆମର ଷ୍ଟଲ୍ ଯେଉଁମାନେ ପକାଇଛନ୍ତି, ଭାଇ ଭଉଣୀ ସମସ୍ତେ ଅପେକ୍ଷାରେ ରହିଲୁ, ଆଉ ଆମର ଓସ୍ମି ପରିବାର ସମସ୍ତଙ୍କ ଅପେକ୍ଷାରେ। ଧନ୍ୟବାଦ।
ନେଇଛନ୍ତି। ଏ ବର୍ଷ କ'ଣ ଅଛି, ଓମେନ୍ ଏମ୍ପାୱାରମେଣ୍ଟକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ କୋଉ ଷ୍ଟେପ୍ ନେଇଛନ୍ତି ଆପଣ?
ଫର୍ଷ୍ଟ ଅଫ୍ ଅଲ୍, ନମସ୍କାର। ମୋ ନାଁ ପ୍ରତିଶ୍ରୁତି, ମୁଁ president, Khordha chapter, women wing, OSME. First of all, ମୋର କଲିଗ୍ ମାନେ ତ ଆପଣମାନଙ୍କୁ କହିଛନ୍ତି କି ଆମର ଏଇ ଯେଉଁ ଇଭେଣ୍ଟଟା ଓସ୍ମେ ପ୍ରମୋଟ କରୁଛି, this is event basically for Raja. ଏଇଥିପାଇଁ କରୁଛି because all over Odisha OSME has 5,000 entrepreneurs. ତା ଭିତରୁ ବହୁତ ଜାଗାରେ ଲେଡିଜ୍ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ଜେନୁଇନଲି ନିଜ ପ୍ରଡକ୍ଟକୁ ପ୍ରମୋଟ କରିବାକୁ ଚାନ୍ସ ପାଉନାହାନ୍ତି। ସୋ ଓସ୍ମେ ଗୋଟେ ଇନିସିଏଟିଭ୍ ନେଉଛି B2C କରିବା ପାଇଁ, because ଓସ୍ମେ ତ ସବୁବେଳେ B2B ହିଁ କରେ, because we are industry people, ତ ଆମକୁ ସେଇଟା ଦରକାର। ବଟ୍ B2C ଏଥିପାଇଁ କରାହେଉଛି କି ଡାଇରେକ୍ଟ ଆମେ ଡିଲ୍ କରିପାରିବା କଷ୍ଟମରଙ୍କ ସହିତ, ପ୍ରପର ଆମକୁ ଡିଲର୍ସ ମିଳିବେ। ସୋ ବେସିକାଲି ସେଇଟାକୁ ମାଇଣ୍ଡରେ ରଖା ହେଇ କରାହେଇଛି। ଆଉ ଇନ୍ the same hand, ଯେହେତୁ ରଜ ଅଛି, ସେଥିପାଇଁ ଆମେ ତାକୁ କୋଲାବ କରିଦେଇଛୁ କି ସବୁ ପ୍ରକାର ସପିଂ, ସବୁ ପ୍ରକାର ମ୍ୟାନୁଫ୍ୟାକ୍ଚରିଂ ଯୋଉଟା ଆମ ଲେଡିଜ୍ ମାନେ କରୁଛନ୍ତି, ଗୋଟିଏ ଜାଗାରେ ମିଳିବ। ଲୋକମାନେ ରଜ ବି କରିବେ, ପ୍ଲସ୍ ଇଭେଣ୍ଟଟାକୁ ଏନ୍ଜୟ ବି କରିବେ। ତା ଛଡ଼ା ଆମର ଏଇ ଯୋଉ ବିଭିନ୍ନ ପ୍ରୋଗ୍ରାମ ରହିବ, we have an inauguration ଯୋଉଠି ଆମର ମନ୍ତ୍ରିମଣ୍ଡଳ ଆସୁଛନ୍ତି, ବହୁତ ସାରା ଡିଗ୍ନିଟରିଜ୍ ମାନେ ଆସୁଛନ୍ତି, ଆମର ସେମିନାର୍ସ ବି ହେଉଛି ଆଣ୍ଡ ତା ଛଡ଼ା କିଛିଟା ମୁଭି ବି ପ୍ରମୋଟ ହେଉଛି। ଆମର ଅଲିଉଡ ସୁପରଷ୍ଟାର ସବ୍ୟସାଚୀ ବି ଆସୁଛନ୍ତି ୱିଥ୍ ହର୍ ଆକ୍ଟ୍ରେସ୍ ଆଣ୍ଡ ବହୁତ ସାରା କଞ୍ଚାଲଙ୍କା OTT platform, ସିଏ ବି ତାଙ୍କର ପ୍ରମୋଟ କରୁଛନ୍ତି ମୁଭି। ସୋ ଏମିତି ହେଇକି we have lot of cultural program also, entertainment program also. ତା ଛଡ଼ା ବହୁତ ସାରା ଆୱେରନେସ୍ ପାଇଁ ବି ବସିଥିବେ, ବ୍ୟାଙ୍କ ବାଲା ବି ଅଛନ୍ତି, ଇନ୍ସୁରାନ୍ସ ବାଲା ବି ଅଛନ୍ତି। It is all about ଗୋଟେ କମ୍ପ୍ଲିଟ୍ ପ୍ଲେସ୍ ୱେର୍ ଇଣ୍ଡଷ୍ଟ୍ରିର ଗ୍ରୋଥ ବି ହେଉଛି, ଲୋକ ସପିଂ ବି କରୁଛନ୍ତି and moreover we are enjoying Raja. ଆଉ ଏଇଟା ବେସିକାଲି 6, 7, 8 କ୍ରିଷ୍ଟାଲ କ୍ରାଉନ୍ କନଭେନସନରେ ହେଉଛି ପଟିଆ। ସୋ ଆଶା କରେ ଆପଣମାନଙ୍କୁ ସେଇଠି ଦେଖିବି।
ଗୋଟେ ବଡ଼ ପର୍ବ, ସବୁବେଳେ ଓଏସ୍ଏମ୍ଇ ଗୋଟେ ଭଲ ଇନିସିଏଟିଭ୍ ନିଏ। ଏଥର ଯେହେତୁ ଗୋଟେ ଫେଷ୍ଟିଭାଲ ଆସୁଛି, ଗୋଟେ ବଡ଼ ଫେଷ୍ଟିଭାଲ, ତାକୁ ଆଖି ରଖି କ'ଣ ଗୋଟେ ଇନିସିଏଟିଭ୍ ଷ୍ଟେପ୍ ନିଆଯାଇଛି?
ଆକ୍ଚୁଆଲି ଓମେନ୍ସମାନଙ୍କୁ ଓସ୍ମି ସବୁବେଳେ ଆଗକୁ ନେବା ପାଇଁ ଚେଷ୍ଟା କରୁଛି। ଏଇ ବର୍ଷ ରଜରେ ଆମେ ଓମେନ୍ସ ଏଣ୍ଟରପ୍ରେନରମାନଙ୍କୁ 2 ବର୍ଷ ହେଲା ଏଇ ଜିନିଷଟା ଆମେ ଇନିସିଏଟ୍ କରୁଛୁ। ଏଇଟା ଆମର ସେକେଣ୍ଡ ବର୍ଷ, ସେକେଣ୍ଡ ଇୟର୍। ଏଇ ବର୍ଷରେ ଆମେ ଯେତେ ଓମେନ୍ ଏଣ୍ଟରପ୍ରେନର ଅଛନ୍ତି, ସେମାନେ ତାଙ୍କର ପିଠାଠୁ ଆରମ୍ଭ କରି, ଜୁଏଲାରୀଠୁ ଆରମ୍ଭ କରି, ଆପେରେଲଠୁ ଆରମ୍ଭ କରି, ଯାହା ବି ମାନୁଫ୍ୟାକ୍ଚରିଂ କରୁଛନ୍ତି କିମ୍ବା ଟ୍ରେଡ଼ିଂରେ ଅଛନ୍ତି, ସେମାନେ ଆସନ୍ତୁ, ଆଗକୁ ଆସନ୍ତୁ ଆଉ ସେମାନଙ୍କର ନିଜର କାର୍ଯ୍ୟକଳାପକୁ ଦେଖାନ୍ତୁ। ଲୋକ ଜାଣନ୍ତୁ ଯେ ସେମାନେ କରୁଛନ୍ତି କ'ଣ, ଆମେ ତାଙ୍କୁ କେମିତି ଆଗକୁ ନେଇପାରିବା। ଏଇଟା ଗୋଟେ ପ୍ଲାଟଫର୍ମ ଓସ୍ମି ଦେଉଛି ଓମେନ୍ମାନଙ୍କୁ, ତାକି ସେଇ ପ୍ଲାଟଫର୍ମ ୟୁଜ୍ କରିକି ସେମାନେ ସେମାନଙ୍କ ନିଜର କାମର ଦକ୍ଷତା, କାରୁକାର୍ଯ୍ୟ ଦେଖେଇବା ପାଇଁ।
ଏଲିଜିବିଲିଟି କ'ଣ ଅଛି, କେଉଁମାନେ ଏଥିରେ ଏଲିଜିବଲ୍?
କିଛି ଏଲିଜିବିଲିଟି ନାହିଁ ସାର୍। ଆମେ ସବୁ ଓମେନ୍ମାନଙ୍କୁ, ଯେଉଁମାନେ ଏଣ୍ଟରପ୍ରିନର ଅଛନ୍ତି ଆଉ ଯାହାର ଉଦ୍ୟମ ଅଛି, ନ ଛୋଟ ଛୋଟ ଯେତେ ଉଦ୍ୟୋଗୀ ଅଛନ୍ତି, ମହିଳା ଉଦ୍ୟୋଗୀ, ତାଙ୍କୁ ଆମେ ଏଇ ପ୍ଲାଟଫର୍ମ ଅସ୍ମି ଦେଉଛି, ତାକି ସେମାନେ ସେମାନଙ୍କର ନିଜର ଦକ୍ଷତାଟାକୁ ଦେଖାଇ ପାରିବେ।
ସେମାନେ ନିଜ ଟେନାସିଟି ଦେଖେଇବେ। ଆପଣ ତଥାପି କେତେ ପାର୍ଟିସିପେଟ୍ ଏଠି ଆସିବେ ଏବଂ କ'ଣ କ'ଣ ସବୁ ପାର୍ଟିସିପେଟ୍ କରିବେ? କେଉଁ କେଉଁ ଉପରେ ବେଶୀ ମୁଖ୍ୟତଃ ବେଶୀ ପ୍ରାୟୋରିଟି ଦିଆଯାଉଛି?
ଆକ୍ଚୁଆଲି ଆମର ଏଇଠି 100 ଏକ୍ଜିବିଟର୍ସ ଆସୁଛନ୍ତି, ଯେଉଁଥିରେ କି ଆପାରେଲ୍ସ ଅଛନ୍ତି, ଜୁଏଲାରୀ ଅଛନ୍ତି, ହ୍ୟାଣ୍ଡଲୁମ୍ ଅଛନ୍ତି, ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି, ଆଉ ଆମର ଅଛନ୍ତି ଏଠି ବ୍ୟାଙ୍କର ବି ବହୁତ ଜଣ ଆସୁଛନ୍ତି। ଆଉ ଏଇଟା ହେଉଛି ଆମର ଓସ୍ମେର ଯେଉଁ ଏକ୍ଜିବିସନଟା ହେଉଛି, ଲେଡ଼ି ଏଣ୍ଟରପ୍ରିନର ମାନେ ତାଙ୍କର ନିଜ ନିଜର ପ୍ରଡ଼କ୍ଟକୁ ଶୋକେସ୍ କରିବା ପାଇଁ ଏଇଟା ହେଉଛି ଆମର ମେନ୍ ପ୍ରୟାସ।
ଏଥିପାଇଁ କିଛି ଏଣ୍ଟ୍ରି ଫି ଦେବା ପାଇଁ ଆବଶ୍ୟକତା ଅଛି କି?
ନୋ ସାର୍, କିଛି ଏଣ୍ଟ୍ରି ଫି ନାହିଁ। ଏଣ୍ଟ୍ରି ପୁରା ଫ୍ରି ଅଛି ଆମର, କୌଣସି ଏଣ୍ଟ୍ରି ଫିସ୍ ଦେବାକୁ ପଡ଼େନି। ଏକ୍ଜିବିସନ୍ ହେଉଛି ହୋଟେଲ କ୍ରିଷ୍ଟାଲ କ୍ରାଉନ୍, ପଟିଆ। ଯଦି ଏବେ କିଏ ଚାହୁଁଛନ୍ତି ଷ୍ଟଲ୍ ନେବା ପାଇଁ, ତ ଆମର ଆକ୍ଚୁଆଲି ଆମର MSME stall ଥିଲା, ଯେତିକି 60ଟା ଷ୍ଟଲ୍ ଥିଲା, ଅଲରେଡ଼ି ସେଟା ଫୁଲ୍ ହେଇଯାଇଛି। ଏବେ ଯଦି କିଏ ନେବାକୁ ଚାହୁଁଛନ୍ତି ଷ୍ଟଲ୍, ଅଲରେଡ଼ି ପେଏବୁଲ୍ରେ ନେଇପାରିବେ, ଯେଉଁଟାକି ତାର ପ୍ରାଇସ୍ ଆମେ ରଖିଛୁ 20,000।
ମ୍ୟାଡ଼ାମ୍, ଯେମିତି ଗୋଟେ ଏସେନ୍ସିଆଲ ଅଛି, ଏଭ୍ରି MSME ସମସ୍ତେ ମାନେ ଇଏ କରିବା ଦରକାର, ସାଟିସ୍ଫାଏଡ୍ ହେବା ଦରକାର, ରେଜିଷ୍ଟର କରିବା ଦରକାର, ସେମିତି କିଛି ମାଣ୍ଡେଟାରୀ ଅଛି କି?
ଆମର ଅଛି। ଯେଉଁମାନେ ଆମର ଏଣ୍ଟରପ୍ରିନର ଅଛନ୍ତି, ଲେଡ଼ି ଏଣ୍ଟରପ୍ରିନର, ସେମାନଙ୍କର ମଷ୍ଟ ସେମାନଙ୍କ ଉଦ୍ୟମ ରହିବା ଦରକାର। ଯେଉଁମାନଙ୍କର ଉଦ୍ୟମ ଅଛି, ସେମାନେ ହିଁ ଏଥିରେ ଏଣ୍ଟ୍ରି କରିପାରିବେ।
ମ୍ୟାଡ଼ାମ୍, ଆପଣଙ୍କର ଇଏ ଯେଉଁ ଆଭିମୁଖ୍ୟ ନେଇଛନ୍ତି, ଏତେ ବଡ଼ ଇନିସିଏଟିଭ୍, ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେତେ ସ୍ପ୍ରେଡନେସ୍ ହେବ ଇଏ?
ଆମର ଏଇଟା ଲକ୍ଷ୍ୟ ଅଛି ଯେ ଆମର ଯେତିକି ଲେଡ଼ି ଏଣ୍ଟରପ୍ରିନର ଅଛନ୍ତି, ସମସ୍ତେ ସେମାନଙ୍କର ପ୍ରଡ଼କ୍ଟକୁ ଶୋକେସ୍ କରିବା ପାଇଁ ପ୍ଲାଟଫର୍ମ ପାଉନାହାନ୍ତି। ବହୁତ ଜଣ ଅଛନ୍ତି କି ଘରେ ତିଆରି କରୁଛନ୍ତି, ଘରେ ତ କେହି ରହିଯାଉଛନ୍ତି, ପଡ଼ିଶା ଘର ଜାଣୁଛନ୍ତି, ବାସ୍, ଆଉ ଅଧିକା ଲୋକ ଜାଣିପାରୁନାହାନ୍ତି। ତ ଆମର ଓସ୍ମିର ଗୋଟେ ପ୍ରୟାସ ଅଛି ଯେ ଯେଉଁ ଲେଡ଼ି ଏଣ୍ଟରପ୍ରିନର ମାନେ ନିଜର ଛୋଟ ବଡ଼ ଯାହା ବି ତିଆରି କରୁଛନ୍ତି, ବନାଉଛନ୍ତି, ସେମାନଙ୍କୁ ଆମେ ଗୋଟେ ପ୍ଲାଟଫର୍ମ ଦେଇଛୁ, ତାଙ୍କର ପ୍ରଡ଼କ୍ଟକୁ ଶୋକେସ୍ କରିବେ। ଆଣ୍ଡ ଆମର ଏଇଟା ହେଉଛି B2C ଏକ୍ଜିବିସନଟା ରଖାହେଇଛି, B2C, ଯିଏ ତାଙ୍କର ପ୍ରଡ଼କ୍ଟକୁ ଶୋକେସ୍ କରିପାରିବେ ଆଣ୍ଡ ତାଙ୍କର ପ୍ରମୋସନ୍ ବି କରିପାରିବେ ବ୍ରାଣ୍ଡର।
ମାନେ ଗୋଟିଏ ବାକ୍ୟରେ କହିବା ପାଇଁ ଗଲେ, ଆପଣଙ୍କର ଆକ୍ଚୁଆଲି ଆଭିମୁଖ୍ୟ ରହୁଛି ଓମେନ୍ ଏମ୍ପାୱାରମେଣ୍ଟ କରିବା ପାଇଁ ଆଉ ସେମାନଙ୍କର ଯେଉଁ କଳା, ସେମାନଙ୍କ ଯେଉଁ ଟେନାସିଟି, ସେମାନଙ୍କ ଯେଉଁ କଳା, ସେଟା ସମାଜକୁ ଆଣିବା ପାଇଁ, ସେମାନଙ୍କୁ ସଶକ୍ତ ସ୍ୱାବଲମ୍ବୀ କରିବା ପାଇଁ, ଆତ୍ମନିର୍ଭରଶୀଳ କରିବାର ମୁଖ୍ୟ ଲକ୍ଷ୍ୟ ଆପଣମାନଙ୍କର ନା ଆଉ କିଛି ଅଛି?
ନା, ମୁଖ୍ୟ ଲକ୍ଷ୍ୟ ଏହା ହିଁ କି ସେମାନେ ନିଜକୁ ମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରନ୍ତୁ, ସେମାନେ ନିଜେ କିଛି ଗୋଟେ ଆଗକୁ ତାଙ୍କର କିଛି ନୂଆ ପ୍ରୟାସ ଯେ କରନ୍ତୁ, କିଛି ଗୋଟେ ନୂଆ ନୂଆ ଇନକମ୍ ସୋର୍ସ ଜେନେରେଟ୍ କରନ୍ତୁ। ସେ ଘରେ ବସିକି ହଉ କି ଘରୁ ପାଦ କାଢ଼ିକି ବି ହଉ, ନିଜେ ଯେମିତି ଇଣ୍ଡିପେଣ୍ଡେଣ୍ଟ ହେଲେ, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଲେ ସେମାନେ ଆଗକୁ କିଛି ଗୋଟେ କରିପାରିବେ। ଛୋଟ ଛୋଟ ଜିନିଷଠୁ ହଉ, ବଡ଼ ବଡ଼ ଜିନିଷ ହଉ, ସବୁର ଷ୍ଟାର୍ଟିଂଟା ଗୋଟେ ଛୋଟରୁ ହିଁ ହେଇଥାଏ। ତ ଓସ୍ମି ସେଇଟା ପ୍ରୟାସ ଅଛି କି ତାକୁ ଗୋଟେ ଗୋଟେ ପ୍ଲାଟଫର୍ମ ଦେଲେ ସେ କେମିତି ନିଜକୁ ଆଗକୁ ଆଣିପାରିବ, ଦୁନିଆକୁ ଲୋକଙ୍କ ଆଖି ଆଗକୁ ଆଣିପାରିବ। ତ ଏଇଟା ହେଉଛି ପ୍ରୟାସ ଆମର।
ଆଜ୍ଞା, ଓସ୍ମିର ଏଇ ଯୋଉ କାର୍ଯ୍ୟକ୍ରମଟି ନେଉଛି, ବର୍ତ୍ତମାନ ରାଜ୍ୟସ୍ତରୀୟ ଅଛି, କ୍ୟାପିଟାଲ ସ୍ତରୀୟ ଅଛି, ଏଟା ଆହୁରି ବ୍ୟାପକ ହେବା ଦରକାର ପ୍ରତିଟି ଜିଲ୍ଲା, ବ୍ଲକ ୱାଇଜ। ଏଟାର ସ୍ପ୍ରେଡନେସର ଆହୁରି ବହୁଳ ପ୍ରଚାର ପ୍ରସାର ଦରକାର, because ଗୋଟେ initiative state, everybody hanker after this. ଏଟାର ଆହୁରି ସ୍ପ୍ରେଡନେସର ବ୍ୟାପକତା କେତେ ଆପଣ ଭାବୁଛନ୍ତି, ହଁ, definitely it would be go ahead?
ଦେଖନ୍ତୁ, ଖାଲି ତ ଏଠି ଭୁବନେଶ୍ୱର ତ ମାନେ ଆମର କଟକ ଡିଷ୍ଟ୍ରିକ୍ଟ କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସୁନାହାନ୍ତି, ଏଠି ଆହୁରି ବି ଅଲଗା ଡିଷ୍ଟ୍ରିକ୍ଟରୁ ବି ଆସିକି ଷ୍ଟଲ୍ ପକେଇଛନ୍ତି। କିଏ ରାଉରକେଲାରୁ ଆସୁଛନ୍ତି, ବାଲେଶ୍ୱରରୁ ଆସୁଛନ୍ତି, ଭଦ୍ରକ। ଆପଣ ଦେଖିବେ ବହୁତ ଏଠି କହିବାକୁ ଗଲେ 100ଟା ଷ୍ଟଲ୍ ଅଛି। 100 ଷ୍ଟଲ୍ଟା ସବୁ ପ୍ରକାର ଡିଷ୍ଟ୍ରିକ୍ଟ, ପ୍ରାୟ ଅଲମୋଷ୍ଟ ଡିଷ୍ଟ୍ରିକ୍ଟ କଭର ହିଁ କରିଛି।
କେତେ ଓମେନ୍ ଏଣ୍ଟରପ୍ରେନର ଆଜି ପର୍ଯ୍ୟନ୍ତ ଆପଣଙ୍କ ଅନୁଷ୍ଠାନ ଗଢ଼ି ସାରିଛି?
ଆପଣ ସେମିତି ଦେଖିବାକୁ ଗଲେ ଆମର ତ ଏଇଠି ହିଁ ଓମେନ୍ ଏଣ୍ଟରପ୍ରେନର ଅଲମୋଷ୍ଟ ଥିବେ 1000 ଉପରକୁ। ତା ଭିତରୁ ବି ଯିଏ ଯିଏ ନୂଆ ନୂଆ ଆସୁଛନ୍ତି, ତାଙ୍କୁ ଆମେ ହେଲ୍ପ କରୁଛୁ। କାହାର ବ୍ୟାଙ୍କିଙ୍ଗ ଇସ୍ୟୁଜ୍ ରହୁଛି ଯଦି, ସେଇଟା ଆମେ ହେଲ୍ପ କରୁଛୁ। କାହାର ପଲିସି ଇସ୍ୟୁଜ୍ ରହୁଛି କି ସେ କ'ଣ ଗୋଟେ ନୂଆ ସ୍କିମ୍ ଜାଣିବାକୁ ଚାହୁଁଛି, ଜାଣିପାରୁନାହାନ୍ତି। ଆମର ଗଭର୍ଣ୍ଣମେଣ୍ଟର ବି ବହୁତ କିଛି ସ୍କିମ୍ ଆସେ, ଯେଉଁଟାକି ସମସ୍ତେ ଜାଣିପାରୁନାହାନ୍ତି, ତ ତାଙ୍କୁ ଆୱେର୍ ବି କରୁଛୁ ବିଭିନ୍ନ ପ୍ରୋଗ୍ରାମ୍ ମାଧ୍ୟମରେ ହଉ। ତ ଏଠି ବି ଯେମିତି ଆମ ବି ଓସ୍ମି ଏଇଠି ବି ରଜ ୱଣ୍ଡର ଫେଷ୍ଟରେ ବି ତାଙ୍କ ପାଇଁ ବ୍ୟାଙ୍କିଙ୍ଗ ହଉ, ବ୍ୟାଙ୍କିଙ୍ଗ ସେକ୍ଟର ଇସ୍ୟୁଜ୍ ହଉ, କୌଣସି ବି ଗୋଟେ ପ୍ରୋଜେକ୍ଟ ରିଲେଟେଡ୍ ଆୱେରନେସ୍ ହଉ, ସେଇଟା ବି ପ୍ରୋଭାଇଡ଼ ଆମେ କରୁଛୁ।
ଆପଣଙ୍କ ଅନୁଷ୍ଠାନ ଆଗକୁ କ'ଣ କରିବ ବୋଲି ଲକ୍ଷ୍ୟ ରଖିଛି?
ଅନୁଷ୍ଠାନ ତରଫରୁ ଆମର ଯେଉଁ ଲେଡ଼ି ଏଣ୍ଟରପ୍ରିନରମାନଙ୍କ ପାଇଁ ତାଙ୍କର ବିଜନେସକୁ ଶୋକେସ୍ କରିବା ପାଇଁ ଆମେ ଗୋଟେ ପ୍ଲାଟଫର୍ମ ଦେଇଛୁ। ତା ଛଡ଼ା କିଛି ବ୍ୟାଙ୍କର୍ସମାନଙ୍କୁ ବି ଡାକିଛୁ, ଆମର କିଛି ସେସନ୍ ବି କରୁଛୁ, ଯାହାଦ୍ୱାରା କି ଲେଡ଼ି ଏଣ୍ଟରପ୍ରିନର ମାନେ ଜାଣିପାରିବେ ତାଙ୍କ ବିଜନେସ୍ର ଗ୍ରୋଥଟା ସେ କେମିତି କରିପାରିବେ। ସମସ୍ତେ ସେ ଲାଇନ୍ଟା ଜାଣିପାରୁନାହାନ୍ତି। ପ୍ରଡ଼କ୍ଟ ତ ପ୍ରଡ୍ୟୁସ୍ ମାନେ କରିଦେଉଛନ୍ତି, ବନେଇ ଦେଉଛନ୍ତି, ବଟ୍ ତାକୁ କେମିତି ଶୋକେସ୍ କରିବେ ଏବଂ ତାଙ୍କର ବିଜନେସ୍କୁ କେମିତି ଆଗକୁ ନେବେ, ସେଇଟା ଜାଣିପାରୁନାହାନ୍ତି। ସେଥିପାଇଁ ଆମର କିଛିଟା ସେସନ୍ ବି ଆମେ ରଖିଛୁ। ସେସନ୍ ମାଧ୍ୟମରେ ବି ଆମେ ତାଙ୍କୁ ସେଇଟା କହିପାରିବୁ ଯେ ଆପଣ ଆପଣଙ୍କ ପ୍ରଡ଼କ୍ଟକୁ କେମିତି ଶୋକେସ୍ କରିବେ ଆଣ୍ଡ ବିଜନେସ୍ର ପ୍ରମୋସନ୍ କରିବେ।
ମ୍ୟାଡ଼ାମ୍, ଏତେ ବର୍ଷର ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେଲା ପରେ ଫାଇନାଲି ଏ ବର୍ଷ 2025 ଆପଣ କେତେ ଅପ୍ଟିମିଷ୍ଟିକ୍ ଅଛନ୍ତି? ହଁ, ଡେଫିନେଟଲି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟେ ସକ୍ସିଡ୍ ହେବ?
ହଁ, ଲାଷ୍ଟ ଇୟର୍ ଆମର 50ଟା ଷ୍ଟଲ୍ ହେଇଥିଲା ପ୍ରେସିଡେନ୍ସିରେ। ସୋ ଏଇଥର ଆମେ 101 କରିଛୁ ତ।
ଆପଣ।
ଆପଣ କେତେ ଅପ୍ଟିମିଷ୍ଟିକ ଅଛନ୍ତି? ହଁ, ଡେଫିନେଟଲି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟେ ସକ୍ସିଡ୍ ହେବ।
ହଁ, ଲାଷ୍ଟ ଇୟର୍ ଆମର 50ଟା ଷ୍ଟଲ୍ ହେଇଥିଲା ପ୍ରେସିଡେନ୍ସିରେ। ସୋ ଏଇଥର ଆମେ 101 କରିଛୁ, ତ ଆମେ କିଛି ମାତ୍ରାରେ ଏଇଥର ବଢ଼େଇଛୁ। ତ ଏଇଥର ଆମେ ଯାହା ତ ଷ୍ଟଲ୍ସ ବଗେରା ଲାଗୁଛି, ଦେନ୍ ଆମେ ଏଇଥର ନୂଆ ଗୋଟେ କରିଛୁ ଫ୍ୟାସନ୍ ଶୋ ଲେଡ଼ିଜ୍ମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ, କିଡ଼୍ସମାନଙ୍କ ପାଇଁ ନୂଆ ଏଇଥର ଆମେ ଆଣିଛୁ ଏଇଥର Little Miss and Little Master, ଯେଉଁଟାରେ କି ଆମେ ତାଙ୍କୁ ଭଲ ଆୱାର୍ଡ଼ ବି ଦେଉଛୁ। ନେକ୍ସଟ ଯେତେ ବର୍ଷ ଆମେ ୱଣ୍ଡର ଫେଷ୍ଟ କରିଚାଲିବୁ, ଏଇ ପ୍ରୋଗ୍ରାମଟା ବି ଆମେ କରିଚାଲିବୁ।
କିଛି ଏଜ୍ ଲିମିଟେସନ ନାହିଁ?
ହଁ, ଏଜ୍ ଲିମିଟେସନ୍ ଅଛି, 2 ବର୍ଷରୁ 5 ବର୍ଷ ଆଣ୍ଡ 6 ବର୍ଷରୁ 12 ବର୍ଷ କିଡ଼୍ସ ମାନଙ୍କ ପାଇଁ। ଆଉ ଓମେନ୍ ମାନଙ୍କ ପାଇଁ କୌଣସି ଏଜ୍ର ଲିମିଟ୍ ନାହିଁ ଯେଉଁମାନେ ଫ୍ୟାସନ୍ ଶୋ ଆସିବେ। ଆଉ ଓନ୍ଲି ଆମେ ରଜକୁ ବେସ୍ କରି ରଖିଛୁ, ରଜ ଥିମ୍ରେ ଆମେ ଗୋଟେ ଫ୍ୟାସନ୍ ଶୋ ରଖୁଛୁ ଲେଡ଼ିଜ୍ ମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ।
ଦେଖନ୍ତୁ, ପ୍ରତିବର୍ଷ ଓସ୍ମି ଆର ବର୍ଷ ବି କରିଥିଲା, ଗୋଟେ ଛୋଟ ଆକାରରେ କରିଥିଲା। ଏବେ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଦେଖିକି ଓସ୍ମି ଏଟାକୁ ବଡ଼ ଆକାରରେ କରିବାକୁ ଯାଇଛି। ଏମିତିକି ଯେମିତିକି ଆମେ ଆରଥରକ 30ଟା ଷ୍ଟଲ୍ କରିଥିଲୁ, ଏବେ 100ଟା ଷ୍ଟଲ୍ କରୁଛୁ। ଆଗକୁ ବି ଏମିତି ଆପଣମାନଙ୍କୁ ଭଲ ପାଇବା ଯୋଗୁଁ ଆମେ ଏମିତି ଆଗକୁ ବଢ଼ିବୁ। ଆଉ ଦେନ୍ ସମସ୍ତଙ୍କୁ ସ୍ୱାବଲମ୍ବୀ କରିବା ସାଙ୍ଗରେ ବହୁତ ଜଣ ଲେଡ଼ିଜ୍ ଅଛନ୍ତି କି ଯେଉଁମାନେ ଯାହା ବି କରୁଛନ୍ତି ଘର କଣରେ ରହିଯାଉଛି, କିନ୍ତୁ ଓସ୍ମି ତାକୁ ରଖିବାକୁ ଦିଏନି। ଓସ୍ମି କୁହେ ତମେ ଆଗକୁ ଯାଅ। ଓସ୍ମିର ମୂଳ ମନ୍ତ୍ର ହେଉଛି ତମେ ଆଗକୁ ଯାଅ, ଲେଡ଼ିଜ୍ ମାନେ ବାହାରକୁ ବାହାରନ୍ତୁ, ନିଜେ ସ୍ୱାବଲମ୍ବୀ ହୁଅନ୍ତୁ। ଏଇଟା ହେଉଛି ଓସ୍ମିର ମୂଳ ମନ୍ତ୍ର। ତ ସେଥିପାଇଁ କି ସେମାନେ ଏଇ ଓମେନ୍ ୱିଙ୍ଗ ସବୁବେଳେ ଭେରାଇଟିଜ୍ ପ୍ରକାରର ପ୍ରୋଗ୍ରାମ ଅର୍ଗାନାଇଜ୍ କରେ। ଏଇଟା ବୋଲି କେବଳ କଟକ, ଖୋର୍ଦ୍ଧା, ଭୁବନେଶ୍ୱର ଏସବୁ ଜାଗାରେ ନୁହଁ, ଏମିତିକି ଭଦ୍ରକ, ମାଲକାନଗିରି, ମୟୂରଭଞ୍ଜ, ଭେରାଇଟିଜ୍ ଅଫ୍ ଜାଗାରେ ଓସ୍ମି ଅଛି। ଆଉ ଓସ୍ମି ସବୁବେଳେ ସବୁ ପ୍ରକାର ଜିନିଷକୁ, ଇଭେଣ୍ଟକୁ ନେଇକି ଅର୍ଗାନାଇଜ୍ କରେ। ଆଜି ଏଠି ହେଲେ ଆଉ ଦିନେ ଆଉ ମୟୂରଭଞ୍ଜରେ ବି ହୁଏ। ଆମେ ସବୁ ପ୍ରକାର ଲେଡ଼ିଜ୍ ମାନଙ୍କୁ ନେଇକି ଆମେ ତାଙ୍କର ପ୍ରଡକ୍ଟକୁ ସୋକେସ୍ କରୁ, ତାଙ୍କୁ ଆଗକୁ ବି ବଢ଼ାଇବା ପାଇଁକି ଏଇଟା ଓସ୍ମିର ପ୍ରୟାସ।
ଆପଣଙ୍କ ମୋଟୋ ସକ୍ସେସ୍ ହେଲା ପରେ, ଜଣେ ସ୍ୱାବଲମ୍ବୀ ସଶକ୍ତ ହେଲା ପରେ, ଆଜି ଓସ୍ମିର ଗୋଟେ ମେମ୍ବର ହିସାବରେ ଆପଣଙ୍କୁ କେତେ ସେଲ୍ଫ ସାଟିସ୍ଫାକ୍ସନ ମିଳେ?
ଦେଖନ୍ତୁ, ସେଲ୍ଫ ସାଟିସ୍ଫାକ୍ସନ ତ ଆମକୁ ବହୁତ ଲାଗିବ ଯେତେବେଳେ ଆମେ ନିଜେ ସଶକ୍ତ ହେଇଛୁ, ଆଉ ଦି ଜଣଙ୍କୁ ଯଦି ସଶକ୍ତ କରିପାରୁଛୁ। ଏଇଟା ହେଉଛି ଆମ ନିଜର ମାନେ ମନର ବହୁତ ଖୁସି, ଆଉ ଆମେ ବି ନିଜେ ସେଲ୍ଫ ସାଟିସ୍ଫାଏଡ୍ ସେଥିରେ।
ସରକାର ବି ବହୁତ ଏମିତି ପ୍ରୟାସ କରିଛି, କିନ୍ତୁ ସରକାର ଛାଡ଼ିକି ଆପଣ କରିଛନ୍ତି। ଡିଫରେନ୍ସ କ'ଣ ସରକାର ଆଉ ଆପଣଙ୍କ ଭିତରେ?
ଦେଖନ୍ତୁ, ସରକାର କହିବାକୁ ଗଲେ ସରକାର ସବୁ ସ୍କିମ୍ କାଢ଼ିବ। ସିଏ ଆଇଦର SHG ଥ୍ରୁରୁ କି କୁହନ୍ତି ମନ୍ତ୍ରିମଣ୍ଡଳ ଥ୍ରୁରୁ ସିଏ ଗୋଟେ ସ୍କିମ୍ ସବୁ କାଢ଼ିଲା, ତାକୁ ଭେରିଏସନ୍ ସେ କହିଲା କି ଏଇ ଅଣ୍ଡରରେ ଆମେ ମାନେ କ୍ୟାଟେଗୋରୀ ପକେଇଲୁ। କିନ୍ତୁ ତାକୁ ଘରେ ଘରେ ଯାଇକି ତ ସରକାର କହିପାରିବନି କି ଘରେ ଘରେ ସବୁ ମନ୍ତ୍ରିମଣ୍ଡଳ ଯାଇକି ବୁଲି ପାରିବେନି। ତ ସେମାନେ ସେକ୍ଟର ୱାଇଜ୍ କଲେ, ଆଇଦର ଆସୋସିଏସନ୍ ଥ୍ରୁରୁ କି SHG ସଂଘ ଥ୍ରୁରୁ, ମିଶନ ଶକ୍ତି ଥ୍ରୁରୁ। କିନ୍ତୁ ଆମର ଓସ୍ମିର ସ୍ପେସିଫାଇ ହେଉଛି, ଓସ୍ମି ସବୁବେଳେ ଚେଷ୍ଟା କରେ ଯେଉଁ ଜିନିଷଟା ଘରୁ ଘରକୁ ଯାଇକି କହି ହେଉନି, ଆମେ କେମିତି ଘରେ ଘରେ ଯାଇକି ସେଇଟା ପ୍ରୋଭାଇଡ଼ କରିବୁ। ଯେତିକି କିଛି ଦିଅନ୍ତୁ, ଆୱାରନେସ୍ ପ୍ରୋଗ୍ରାମ୍ କଲୁ ତ ଆମେ ଯାଇକି ସମସ୍ତଙ୍କୁ ଇନଭାଇଟ୍ କଲୁ କି କୌଣସି ଗାଁ ଗଣ୍ଡା ହଉ, ଯେଉଁଠିକି ବହୁତ ହି ସେମାନେ ଜାଣିପାରିବେନି ଜିନିଷଟା କ'ଣ, ତାଙ୍କୁ ବୁଝେଇବାକୁ ପଡ଼େ, ତାଙ୍କୁ ଥ୍ରୁ ଆୱାରନେସ୍ ପ୍ରୋଗ୍ରାମ୍ ଥ୍ରୁ ବୁଝେଇବାକୁ ପଡ଼େ। ତ ସେଇ ପ୍ରୟାସଟା ଓସ୍ମିର ଥାଏ କି ଖାଲି ମିଡ଼ିୟମ୍ ସେକ୍ଟର କି ହାଇ ସେକ୍ଟର ସେମିତି ନୁହେଁ, ଇଭିନ୍ ବି ଆମେ ଯାଇକି ଗାଁ ଗଣ୍ଡାରେ ବି ତାଙ୍କୁ ପହଞ୍ଚେଇ ପାରିବୁ କି କ'ଣ କ'ଣ ସେମାନେ ଚାହିଁଲେ ବି ଘରେ ବସି ବି କେମିତି ନିଜକୁ ସେଲ୍ଫ ମାନେ ନିଜେ କେମିତି ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ।
ଏଠି ସରକାରୀ ସାହାଯ୍ୟ କିଛି ମିଳୁଛି ଆପଣଙ୍କୁ?
ଫଣ୍ଡିଙ୍ଗସ୍ ହଁ, ଆମକୁ ସରକାର ବି ସାହାଯ୍ୟ କରୁଛି ତା ପାଇଁ, ତାଙ୍କର MSME department ଆମକୁ ସାହାଯ୍ୟ କରୁଛନ୍ତି।
ଇଭିନ୍
ଆଉ ସବସିଡ଼ି ଥ୍ରୁରୁ ବି ହଁ।
ଥ୍ରୁରେ ଆସୁଛି।
ଏଇଥର ଆମମାନଙ୍କୁ ଇଭେନ୍ ଆମର ଅର୍ମାସ ବି ଆମକୁ ତାଙ୍କର ନିଜ ତରଫରୁ, ଆମେ ତାଙ୍କୁ ଯାଇକି କହିଥିଲୁ, ତାଙ୍କ ତରଫରୁ ସେମାନେ 25 ଜଣ ତାଙ୍କ କର୍ମୀମାନଙ୍କୁ ବି ନାବାର୍ଡ଼ ବି ପଠାଉଛନ୍ତି। ତ ନାବାର୍ଡ଼ ହଉ, ଅର୍ମାସ ହଉ, MSMEର ତ ଅଲରେଡ଼ି ସେମାନେ ଆମକୁ ପ୍ରୋଭାଇଡ଼ କରିଛନ୍ତି ଷ୍ଟଲ୍ସ। ତ ଗଭର୍ଣ୍ଣମେଣ୍ଟ ବି ଆମକୁ ଏଥିରେ ବହୁତ ହେଲ୍ପ କରିଛି।
ମାନେ ମୋଟାଲି କହିବାକୁ ଗଲେ ଓସ୍ମି ଗୋଟେ ମାଧ୍ୟମ ସବୁ ଏଣ୍ଟରପ୍ରେନର ମାନଙ୍କ ପାଇଁ। ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ଟ ଯେଉଁ ହେଲ୍ପ ପାଉନାହାନ୍ତି, ଓସ୍ମି ଗୋଟେ ମାଧ୍ୟମ ସେମାନଙ୍କୁ ହେଲ୍ପ କରିବା।